ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓରାଜ ମିଡ଼ିଆରେ ସ୍ୱାଗତ କରୁଅଛି। ଆଜି ମୋ ଭାଇ ଭାଉଜ ଆସିଛନ୍ତି। ଯେହେତୁ ରକ୍ଷାବନ୍ଧନ ଥିଲା, ମୁଁ ପ୍ରତିବର୍ଷ ରକ୍ଷାବନ୍ଧନରେ ମୋ ଭାଇ ଆସେ, ଏ ବର୍ଷ ଭାଉଜ ବି ଆସିଛନ୍ତି। ମୁଁ ତାଙ୍କ ପାଇଁ କଷ୍ଟମାଇଜ୍ଡ ରାକ୍ଷୀ କରିଛି, ଭାଇ ପାଇଁ ଆଉ ଭାଉଜ ପାଇଁ। ଦେଖନ୍ତୁ, ଏ ରାକ୍ଷୀରେ ଲେଖା ବି ହେଇଛି ଭାବି, ଆଉ ଭାଉଜଙ୍କର ମୋର ଫଟୋ ବି ଅଛି। ଏଇଟା ଫିମେଲ୍ ଡିଜାଇନ୍ ରାକ୍ଷୀ ଅଛି। ଏଇଟା ମୋର ଗୋଟେ ସାଙ୍ଗଟେ ବନେଇଛି। ସେ ରେଜିନ୍ ଆର୍ଟ ଶିଖିଛି, ତ ସେ କଷ୍ଟମାଇଜ୍ ବନେଇ ଦେଇଛି ମୋ ପାଇଁ। ଏଇଟା ମୋର ଭାଇର ମୋର ଫଟୋ ଅଛି, ଭାଇ ଲେଖା ହେଇକି ହାର୍ଟ ସେପ୍ ବି ହେଇଛି। ଏଠି ମୋର ଆରତିର ଥାଲି ମୁଁ ରେଡ଼ି ରଖିଛି। ଏଇଠି ମୁଁ ବର୍ତ୍ତମାନ ରାକ୍ଷୀକୁ ଖୋଲିବି। ତାପରେ ଆରତି ଥାଲିରେ ମୁଁ ନେଇଯାଇଛି ଟିକେ ଚାଉଳ, ଅରୁଆ ଚାଉଳ, ଆଉ ଟିକେ ସିନ୍ଦୁର, ଆଉ ଟିକେ ଚନ୍ଦନ, କିଛି ମିଠା ଆଉ ରାକ୍ଷୀ ଆଉ ବନ୍ଦେଇବା ପାଇଁ ଦୀପ। ମୋର ମୁଁ ଥାଳିରେ, ମୋର ଆରତି ଥାଳିରେ ରେଡ଼ି ରଖିଛି। ଆଉ ଦୁଇଟା ଛୋଟ ପିଲାଙ୍କ ରାକ୍ଷୀ ବି ରଖିଛି। ବର୍ତ୍ତମାନ ମୁଁ ରାକ୍ଷୀ ଗୁଡ଼ା ସବୁ ଖୋଲିକି ରେଡ଼ି କରିଦେଉଛି ଥାଳିରେ। ତାପରେ ଭାଇ ମୋର ବି ରେଡ଼ି ହେଲାଣି, ଆସିବ ରାକ୍ଷୀ ବାନ୍ଧିବାକୁ। ଯାଅ, ବର୍ଷରେ ଥରେ ଭଉଣୀ ଟିକେ ମୁଣ୍ଡିଆ ମାରିବ। ମୋ ଭାଇ ବି ଭାରି ଇଣ୍ଟରେଷ୍ଟେଡ଼। ଦେଖନ୍ତୁ ମୋ କଷ୍ଟମାଇଜ୍ ରାକ୍ଷୀ, ମୁଁ ବର୍ତ୍ତମାନ ତାକୁ ଖୋଲିବି। ଚାଲନ୍ତୁ ଦେଖିବା ମୁଁ କେମିତି ରାକ୍ଷୀ ବାନ୍ଧିଲି। ଏଠି ଦେଖନ୍ତୁ, ମୁଁ ଥାଳିରେ ସବୁ ସଜେଇ ଦେଇଛି। ଏଠି ମୋର ଦୀପ ଅଛି, ଏଠି ମୋ କଷ୍ଟମାଇଜ୍ ରାକ୍ଷୀ ଅଛି। ଆଉ ଏଇଟା ମୋ ଭାଇର, ଏଇଟା ମୋ ଭାଉଜଙ୍କ ପାଇଁ, ଏଇଟା ଦୁଇ ଛୁଆଙ୍କ ପାଇଁ। ଆଉ ଯେହେତୁ ଆମ ଦୁଇ ଛୁଆଙ୍କର ଭଉଣୀ ନାହିଁ, ତ ସେମାନେ ଏକ୍ସଚେଞ୍ଜ କରିକି ବାନ୍ଧିବେ। ଆଉ ମୋ ପୁଅର ରାକ୍ଷୀ ସିଷ୍ଟର ଅଛନ୍ତି, ତା ସ୍କୁଲ ମେଟ୍ ମାନେ, ସେମାନେ ତାକୁ ରାକ୍ଷୀ ବାନ୍ଧନ୍ତି। ଆମେ ଏଇଠି ରାକ୍ଷୀ ବାନ୍ଧୁଛି ମୋ ଭାଇ ଆଉ ଭାଉଜଙ୍କୁ। ମୋ ଭିଡ଼ିଓ ବି ଟିକେ ବନଉଛି। ସେମାନେ ଦେଖୁଛନ୍ତି ଇଏ ରାକ୍ଷୀ ବାନ୍ଧୁଛି, ଭିଡ଼ିଓ କ'ଣ କରୁଛି।
ନା, ମିଠା କୁଆଡ଼େ? ଏଇଟା କାହାର?
ଖୁସି ମାଉସୀ ଚୁଲି ଲଗେଇକି କରୁଛି ତରକାରୀ।
ଘାସ ପକାନି।
ଆଉ କଣ୍ଟି।
ସେ ଏଇଠି ଜଣେ ଅଛି। ସେ କେକ୍ ଫେକ୍ ସବୁ ଶିଖିଛି। ଚୁଡ଼ିରେ କେତେ ବାଟ ଯାଏଁ ଲମ୍ବି ପଡ଼ିବ?
ବାନ୍ଧିଦବ ଘରେ, ବାନ୍ଧିଦବ ତମ ଘରେ ତାକୁ କଣ ଗୋଟେ କରି ସାଇଡ଼ରେ ପକେଇବ, ଲୋକ ଦେଖିବେ। ଛିଣ୍ଡେଇ ଦବ ନା ତମେ ତାକୁ ଗୋଟେ। ସରିଗଲା, ମୁଁ କେମିତି ମାରିଦେବି। ଛୁଆଙ୍କୁ ଡାକ, ଆସ, ରାକ୍ଷୀ ବାନ୍ଧିବ, ଆସ। ସିମ୍ପୁଲ, ତୁ ସାର୍ଟ ବଦଳେଇଲୁନି? ହଉ, ଆ ଆ, ରାକ୍ଷୀ ବାନ୍ଧିବ। ରିଶୁଆ, ଏଇଠିଆ। ତମେ ଦି ଜଣ, ଦି ଜଣ ବାନ୍ଧିବ। ତୁ ଏଇଠିଆ। ସେଟା ସବୁ ପୁରେଇ ଦେଲ ପଇସା ତା ଭିତରେ ପୁରେଇ ଦେଲ। ବାସ୍, ତୁ ତାକୁ ବାନ୍ଧିବୁ, ସେ ତତେ ବାନ୍ଧିବ, ହେଲା? ଆରେ ରହିତା, ରହିତା, ବନ୍ଦେଇଲୁ। ତୁ ତାକୁ ବନ୍ଧା, ତୁ ଧରି ବନ୍ଧା। ଥାଳି ତ ଦିଆ, ତାକୁ ବନ୍ଧା, ବୁଲା। ହେଲା, ତୁ ତାକୁ ବୁଲେଇଲୁ। ହେଲା, ଚନ୍ଦନ ଲଗେଇଲୁ ତାକୁ।
ସେ ଦୀପଟା କାଢି ଦଉନୁ ସେଠୁ, ଚେକା ଫେକା ଖାଇଯିବେ ନହେଲେ।
ଏଇ ଏଇଟା ଏଇଟା ତୁ ଲଗା, ତୁ ଲଗା।
ଚନ୍ଦନ ସିନ୍ଦୁର ଏକାଠି ଲଗେଇଦେ, ତାପରେ ସେ ଲଗେଇଥାନ୍ତା।
ସିନ୍ଦୁର ଟିକେ ଲଗେଇଲୁ।
ଛୁଆମାନେ ପୁରା ସୁପର ଏକ୍ସାଇଟେଡ଼ ଅଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ସେ ତାକୁ ଚନ୍ଦନ ଲଗେଇ ଦେଉଛି, ଏ ତାକୁ ଚନ୍ଦନ ଲଗେଇ ଦେଉଛି।
ସେମାନେ ତ ଦେଖିଛନ୍ତି ଭଉଣୀ ଭଉଣୀ ରାକ୍ଷୀ ବାନ୍ଧନ୍ତି, ଛୋଟ ଛୁଆ ଦୁଇ ଜଣ, ଆମେ ଭାଇମାନେ କ'ଣ ବାନ୍ଧୁଛୁ? ଯାହା ହଉ, ଭାରି ଇଣ୍ଟରେଷ୍ଟେଡ଼ ସହିତ ରାକ୍ଷୀ ବାନ୍ଧୁଛନ୍ତି। ବାନ୍ଧି ପାରୁନାହାନ୍ତି କିନ୍ତୁ ଟ୍ରାଏ କରୁଛନ୍ତି। ଆଣ୍ଡ ଫାଇନାଲି ମୁଁ ବାନ୍ଧି ଦେଉଛି ଦୁଇ ଜଣଙ୍କୁ ରାକ୍ଷୀ। ତ ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ମିଠା ଖୁଆଇଦେବେ। ଆଉ ଚାଉଳ ପକା ହେଇ ଚାଉଳ ପକାଇବାକୁ ଭୁଲି ଯାଇଛନ୍ତି। ଆରେ ଆରେ, ଚାଉଳ ପକାଇଦେଲା ତା ମୁଣ୍ଡରେ। ସିଏ ବି ଆଉ କାହିଁ ଛାଡ଼ିବ, ସିଏ ଆଣିବ ଚାଉଳ, ମୁଁ ବି ଟିକେ ଫୋପାଡ଼ି ଦେବି। ସେ କହୁଛି, ମୋତେ ଏମିତି ଚନ୍ଦନ ଲଗେଇଲୁଣି, ସେମିତି ଚନ୍ଦନ ଲଗେଇଲୁଣି। ସିଏ ଚାଉଳ ନିଜେ ନିଜେ ଆଣି ଲଗେଇଦେଲାଣି ମୁଣ୍ଡରେ। ସେ ଭାଇକି ବି ଟିକେ ଲଗେଇଦେବ ବର୍ତ୍ତମାନ। ତ ଦୁଇ ଜଣ ବହୁତ ଖୁସି, ବହୁତ ଭଲ ପାଆନ୍ତି ଦୁଇ ଜଣ ଆକ୍ଚୁଆଲି ଦୁଇ ଜଣ। ମାନେ ମୋ ଭାଇ ଦେଖିକି, ମୁଁ ଟିକେ, ଭାଇ ଟିକେ ମୋର କମ୍ କଥା କହେ, ତ ସିଏ ଦେଖିକି ଖାଲି ଖୁସି ହେଉଛି କି ତା ଭଣଜା ଆଉ ତା ପୁଅ କେମିତି ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଉ ଏମିତି ଆମର ରାକ୍ଷୀ ବନ୍ଧା ବି ସରିଗଲା ଆଉ ଗିଫ୍ଟ ବି ଏକ୍ସଚେଞ୍ଜ ହେଇଗଲା। ମୁଁ ତା ଭିଡ଼ିଓଟା କରିବା ଭୁଲି ଯାଇଛି, ସରି। ତାପରେ ଆଉ ସନ୍ଧ୍ୟା ହେଇଗଲା, ମୋ ଭାଇ ଭାଉଜ ବି ରିଟର୍ଣ୍ଣ ପଳେଇଲେ। ଆସିଗଲେ ମୋ ପୁଅର ରାକ୍ଷୀ ସିଷ୍ଟର ମାନେ ରାକ୍ଷୀ ବାନ୍ଧିବା ପାଇଁ। ଏ କୁନି ଝିଅଟି ଆକ୍ଚୁଆଲି ମୋ ପୁଅର କ୍ଲାସମେଟ୍, ଯିଏକି ୟୁକେଜିରେ ପଢ଼ୁଛି, ଆଉ ଇଏ ତା ବଡ଼ ଭଉଣୀ। ତ ଏମାନେ ଦୁଇ ଜଣ ପ୍ରତିବର୍ଷ ମୋ ପୁଅକୁ ରାକ୍ଷୀ ବାନ୍ଧନ୍ତି। କୁନି କୁନି ଛୁଆ ଦୁଇ ଜଣ ରାକ୍ଷୀ ସିଷ୍ଟର ମୋ ଭଉଣୀର। ଆଉ ଗୋଟେ ରାକ୍ଷୀ ସିଷ୍ଟର ବି ଅଛି, ଆଉ ସେ ବି ରାକ୍ଷୀ ବାନ୍ଧେ ପ୍ରତିବର୍ଷ। ସନ୍ଧ୍ୟା 5ଟା 6ଟା ବେଳ ବର୍ତ୍ତମାନ। ଭାଇ ଭାଉଜ ପଳେଇଲେଣି, ଏମାନେ ଆସିଯାଇଛନ୍ତି ରାକ୍ଷୀ ବାନ୍ଧିବାକୁ। ଏମାନେ ବାନ୍ଧି ସାରିଲେ ସେ ଆଉ ଗୋଟେ ରାକ୍ଷୀ ସିଷ୍ଟର ଘରକୁ ଯିବ ରାକ୍ଷୀ ବାନ୍ଧିବା ପାଇଁ ମୋ ପୁଅ। ଆଉ ବର୍ତ୍ତମାନ ବଡ଼ ଭଉଣୀ ବଢ଼ିଆ ସେ ବାନ୍ଧି ଦେଉଛି। ତାପରେ ଆପଣ ଦେଖିବେ ସାନ ଭଉଣୀ କେମିତି ରାକ୍ଷୀ ବାନ୍ଧୁଛି। ବର୍ତ୍ତମାନ ଆସିଗଲେ ସାନ ଭଉଣୀ ରାକ୍ଷୀ ବାନ୍ଧିବେ। ଇଏ ଆକ୍ଚୁଆଲି ତାର school mate, friend cum sister. ଦେଖନ୍ତୁ କେତେ ଏନ୍ଜୟ କରିକି ଦେଖନ୍ତୁ ସେ ରାକ୍ଷୀ ବାନ୍ଧୁଛି। Actually she is kind of cute, she is very cute actually. ମୋତେ ବହୁତ ପସନ୍ଦ। ସିଏ ବର୍ଷରେ ଥରେ ଆସିବ ତା ଭାଇକୁ ରାକ୍ଷୀ ବାନ୍ଧିବାକୁ। ବର୍ଷ ସାରା ଯେତେ ଡାକିବି ଆସେ ଆସେ। ତା ମାମା କହିବ ପାଠ ପଢ଼ା ଅଛି, ୟା ଅଛି, ତା ଅଛି, ଆଉ ବହୁତ ସାରା ବାହାନା ତା ମାମାର ରାକ୍ଷୀ ବନ୍ଧାରେ, କିନ୍ତୁ ସେ ନେଇକି ଆସିବ ମୋ ପୁଅକୁ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ, ଇଏ ଆଉ ଗୋଟେ ନଟଙ୍ଗୀ ଆଁ କଡ଼, ସିଏ ବନ୍ଧଉଛି, ସେ ଇଏ ଆଁ କଲାଣି।
ଦେ ଫଟୋ ଖିଚା ହବ।
ତ ଏମିତି ଭାବରେ ଆମ ଛୁଆମାନଙ୍କର ରାକ୍ଷୀ ବନ୍ଧା, ମିଠା ଖୋଇବା ସବୁ ସରିଗଲା। ଦେଖନ୍ତୁ, ମିଠା ବି ଖୋଇଲା, ତା ଭାଇ ପାଟିରେ ଫୁଲ୍ ଦେଇଦେଲା। ଇଏ ବି ନଟଙ୍କି, ଏଡ଼ିକି ଟିକେ ପାଟି, ସବୁ ମିଠା ନେଇଗଲା ପାଟିକୁ। ଗିଫ୍ଟ ଏକ୍ସଚେଞ୍ଜ ବି ହେଇଗଲା। ଆସିଗଲା ଆଉ ଗୋଟେ ଭଉଣୀ ଘରକୁ। ଇଏ ହେଉଛି କୋହୁ। ସେ ବି ରାକ୍ଷୀ ବାନ୍ଧେ ସବୁ ବର୍ଷ ମୋ ପୁଅକୁ। ଇଏ ବି ତା ରାକ୍ଷୀ ସିଷ୍ଟର, ଇଏ ବି ତା କ୍ଲାସମେଟ୍, ୟୁକେଜିରେ ପଢ଼ୁଛି। ସମସ୍ତେ ରାକ୍ଷୀ ବାନ୍ଧିଦେଲେ, ମୁଁ ରାକ୍ଷୀ ବାନ୍ଧିଦେଲି, ମୋ ପୁଅକୁ ତା ଭଉଣୀମାନେ ବି ରାକ୍ଷୀ ବାନ୍ଧିଦେଲେ ଆଉ ଆମେ ଫଟୋ ସେସନ୍ ବି କଲୁ। ଆଉ ମୋ ପୁଅ ବି ତା ଭଉଣୀମାନଙ୍କ ସହିତ ଫଟୋ ସେସନ୍ କଲା। ଖୁବ୍ ସାରା ଏନ୍ଜୟ କଲୁ ଆମେ ରକ୍ଷାବନ୍ଧନରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ରହିଲି, thank you so much. Jay Jagannath. Thank you.